ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଜୁନାଗଡ ବନାଞ୍ଚଳ ଅଞ୍ଚଳରେ ବ୍ୟାପକ ଦୁର୍ନୀତି ଅଭିଯୋଗ।
କଳାହାଣ୍ଡି ଦକ୍ଷିଣ ବନାଞ୍ଚଳ ଅନ୍ତର୍ଗତ ଜୁନାଗଡ଼ ରେଞ୍ଜ ଅଧୀନରେ ଥିବା ବନାଞ୍ଚଳରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ସରକାର ଜଙ୍ଗଲର ସୁରକ୍ଷା ତଥା ବନୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଦୁର୍ନୀତିଖୋର ମନୋଭାବ ଏବଂ ଦାୟିତ୍ୱହୀନତା ଯୋଗୁଁ ଯୋଜନାର ସଫଳ ରୂପାୟନ ହେଉନଥିବା ଅଭିଯୋଗ ହୋଇଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଜୁନାଗଡ଼ ରେଞ୍ଜ ଦୁମେରବାହାଲ ବନାଞ୍ଚଳରେ ଦେଖିବାକୁ ମିଳିଛି। 2018-19 ବର୍ଷ ପାଇଁ ଜୁନାଗଡ଼ ରେଞ୍ଜ ଦୁମେରବାହାଲ ସେକ୍ସନ ସୁରୁଗୁଡ଼ା ବିଟ୍ରେ 200 ହେକ୍ଟର ଜଙ୍ଗଲ ଜମିରେ ଚାରା ଲାଗିବା କଥା, କିନ୍ତୁ ସ୍ଥାନୀୟ ଫରେଷ୍ଟର ରଜନୀକାନ୍ତ ମେହେର, ଗାର୍ଡ ପ୍ରଭାତ ମେହେର ମିଶି ହଜାର ହଜାର ସଂଖ୍ୟାରେ ଚାରା ଗଛକୁ ନଷ୍ଟ କରି ମାଟିରେ ମିଶାଇ ଦେଲେ। ଏହା ସହିତ ନକଲି ଭାଉଚର କରି ଲକ୍ଷାଧିକ ଟଙ୍କା ହଡପ କରିଥିବା ଜୁନାଗଡ଼ ରେଞ୍ଜ ଅନ୍ତର୍ଗତ ମିଚିସୋଲ ଗୁର୍ଜିଗୋଡ଼ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏବଂ ଏହି ଚାରା ଯଦି ସରକାରଙ୍କର ନିୟମ ଅନୁଯାୟୀ ଲାଗିଥିଲେ ଶହ ଶହ ଶ୍ରମିକଙ୍କୁ କାର୍ଯ୍ୟ ମିଳିଥାନ୍ତା ଏବଂ ଦାଦନ ଖଟିବାକୁ ସେମାନେ ଯାଇନଥାନ୍ତେ। ସମ୍ପୃକ୍ତ ରେଞ୍ଜର ରେଞ୍ଜର ଓ ଫରେଷ୍ଟରର ଦୁର୍ନୀତିର ପର୍ଦ୍ଦାଫାଶ କରିବା ସହିତ ଭିଜିଲାନ୍ସ ତଦନ୍ତ ପାଇଁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି। ଧର୍ମଗଡ଼ରୁ ନିକୁଞ୍ଜ ଚାଲାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିହିଡ଼ିରେ ମୁଁ ହିରୋ ମୁଁ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ।
ବିଜୁ ଯୁବ ବାହିନୀ ପକ୍ଷରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ବଳଭଦ୍ର ମାଠଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ରତ୍ନାକର ଡାଙ୍ଗୁଆ ଓ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଭାଗୀରଥୀ ଆଚାର୍ଯ୍ୟ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ, ଏକକ ଅଭିନୟ ଓ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତିତ୍ୱ ଅର୍ଜନ କରିଥିବା ଅଭିଜିତ ମହାକୁଡୁ, ପୂଜାରାଣୀ ଦାସ, ଶୁଭଲକ୍ଷ୍ମୀ ଡାଙ୍ଗୁଆ, ଦୀପ୍ତିରେଖା ମହାକୁଡୁ ପ୍ରମୁଖ ଛାତ୍ରଛାତ୍ରୀଙ୍କୁ ଚୟନ ହେବା ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ପାଣି ଟାଙ୍କି ତଳେ ଆଶ୍ରୟ ନେଲେ ପରିବାରର ତିନି ପ୍ରାଣୀ।
ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମ ପଞ୍ଚାୟତର ତିନି ପ୍ରାଣୀ ବୃଦ୍ଧ ରାମେ ହରିଜନ, ସ୍ତ୍ରୀ ରାଧାମଣି ହରିଜନ ଏବଂ ତାଙ୍କ ଝିଅ ନୃପତି ହରିଜନ। ରମେଶଙ୍କ ବୟସ 65 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ କୌଣସି କାମ କରିବା ପାଇଁ ଦେହରେ ଶକ୍ତି ନାହିଁ। ବୁଢ଼ାବୁଢ଼ୀ ଭିକ୍ଷା ବୃତ୍ତି କରି ନିଜ ପେଟ ପୋଷୁଥିବା ବେଳେ ରୁଗ୍ନା ଝିଅର ବୋଝ ମୁଣ୍ଡେଇ ଘରଟିଏ ନଥାଇ ପାଣି ଟାଙ୍କି ତଳେ ଆଶ୍ରୟ ନେଇଛନ୍ତି ତିନି ପ୍ରାଣୀ। 2012ରେ ମିଳିଥିଲା ଚାଉଳ କାର୍ଡଟିଏ, ହେଲେ ଗରିବକୁ ଦାଉ ସାଧିଲା ପରି 2015 ଠାରୁ ଏହି ସୁବିଧାରୁ ବଞ୍ଚିତ କରି ଦିଆଯାଇଛି ଏହି ପରିବାରକୁ। ଚାଉଳ କାର୍ଡ କି ପେନସନ କୌଣସି ପ୍ରକାର ସରକାରୀ ସୁବିଧା ଯୋଗାଇ ଦିଆଯାଇ ନାହିଁ ଏହି ପରିବାରକୁ। କିନ୍ତୁ କୌଣସି ପ୍ରକାରେ ରାମେ ନାଁରେ ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ, ହେଲେ ନିଜର ଜାଗାଟିଏ ନଥିବା ସ୍ଥଳେ ରାମେ ନାମରେ ଆସିଥିବା କାର୍ଯ୍ୟାଦେଶକୁ ୱାର୍ଡ ସଭ୍ୟ ମଧୁ ଦଳପତି ଘର ନିର୍ମାଣ କରିଦେବ କହି ନିଜ ପାଖରେ ରଖିଥିବା ଏବଂ ଠିକାଦାରକୁ ଏହି କାର୍ଯ୍ୟାଦେଶ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା 20,000 ପ୍ରଥମ କିସ୍ତି ଟଙ୍କା ଉଠାଇ ଦେଇଥିବା କହିଛନ୍ତି ବୃଦ୍ଧ ରାମେ। ହେଲେ ଏଯାବତ୍ କୌଣସି ଜାଗାରେ ବୃଦ୍ଧ ରାମେ ଓ ତାର ପରିବାର ପାଇଁ ନିର୍ମାଣ କରାଯାଇ ନାହିଁ ଘରଟିଏ। ୱାର୍ଡ ସଭ୍ୟ ମଧୁ ଦଳପତିଙ୍କ କହିବା ପ୍ରକାରେ ରାମ ନାମରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଏବଂ ତାର 20,000 ଟଙ୍କା ସୁରକ୍ଷିତ ଭାବେ ଠିକାଦାରଙ୍କ ପାଖରେ ଥିବା ଏବଂ ଜାଗା ଦେଖିଲା ପରେ ଉକ୍ତ ଘର ତିଆରି କରାଯିବ ବୋଲି କହିଥିଲେ। ଗରିବ ରାମେଙ୍କ ସମ୍ପର୍କରେ ଖବର ପାଇବା ପରେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଇଚ୍ଛାପୁର ଯାଇ ପରିବାରକୁ ଭେଟି ପରିବାରକୁ ଆବଶ୍ୟକୀୟ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି।
ତ ଆଜ୍ଞା କିଛିଟା ଆମକେ ମିଲଲାର ନାହିଁ, କିଛି ନାହିଁ। ଘର ଗୋଟେ ଏନେ ମିଳିଥିଲା ତ ମୋର୍ ବାପାର ଘରକେ ଏନେ ଟଙ୍କା ଗୋଟେ ଆନିକରି ଖାଇଦେଲେ। ଆରି ଆମକେ ଏନେ ଏନକେ ନେଇ କରୁଛେ ଆଜ୍ଞା, ତେନକେ ନେଇ କରୁଛେ। ଏଟା ଏନେ ପାନି ସୋଲାର ଲେଗେ ଆସିକରି ଏନେ ଗାଁର ଗହଟିଆ ଏନେ ଜାଗା ଦେଲା କି ଏମିତି ରହ, କୋଉଠି ଯିବ ବୋଲିକରି କହିଲା କି ଆଜ୍ଞା ଆମେ ଏତି।
ତାଙ୍କ ତିନି ଫ୍ୟାମିଲି ଯାକ ଅଛନ୍ତି, ତାଙ୍କର ବେଶୀ ଅସୁବିଧା, କିଛି ଜମି ନାହିଁ, ବାଡ଼ି ନାହିଁ, ଘର ନାହିଁ, କୌଣସି ପେନସନ୍ ବି ନାହିଁ କି ତାଙ୍କ ରେସନ କାର୍ଡ଼ ବି ନାହିଁ। ତାଙ୍କର ପରିସ୍ଥିତି ସେମାନେ ଚଳା ବୁଲା ହେଉଛନ୍ତି।
ସରକାର ଆଜ୍ଞା କିଛି ଏଇଟା ମିଳୁନାହିଁ, କାର୍ଡ଼ ମିଳୁନାହିଁ, ପେନସନ୍ ମିଳୁନାହିଁ। ଶୂନ୍ୟରୁ ଶୂନ୍ୟ ଫନ୍ଦାରୁ ଆମେ ଚଲୁଛୁ ଆଜ୍ଞା। ଜମି ନେଇ, ବାଡ଼ି ନେଇ, କିଛି ନେଇ ଚଲୁଛୁ ହେନ୍ତି ଯାହା ତାହା କରି। ତମେ ଆସିଗଲ ବୋଇଲେ ଏଇ ଲୋକଟା ଟିକେ ଗରିବ ଲୋକ ବୋଲିକରି ତମେ କହିଲେ ଆଜ୍ଞା, ତମେ ବିଚାରି କରି 5 ପଇସା ଆଡ଼େ ଦେଲେ ବୋଲେ କିଣିକରି ଖାଉଛୁ ଆଜ୍ଞା।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
Break ପରେ ସ୍ୱାଗତ। ମୁନିଗୁଡ଼ା ପୋଲିସର ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ।
ଆଜି ମୁନିଗୁଡ଼ା ପୋଲିସ ଥାନା ସୌଜନ୍ୟତା ତରଫରୁ ଆମ ପୋଲିସ କାର୍ଯ୍ୟକ୍ରମ ହାଟ ମୁନିଗୁଡ଼ା ଶ୍ରୀ ରାମଚନ୍ଦ୍ର ସାହୁ ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏହି ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ମୁନିଗୁଡ଼ା ପୋଲିସ ଥାନାର କିଛି ଅଧିକାରୀ ସମେତ ସ୍କୁଲର ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଶିଶୁମାନଙ୍କର ଶିକ୍ଷାର ବିକାଶରେ ଗୁରୁତ୍ୱ ଦେଇ ଟ୍ରାଫିକ୍ ନିୟମ, ଶିଶୁମାନଙ୍କୁ ନିଜ ଅଧିକାର, ଶିଶୁ ନିର୍ଯାତନା ଇତ୍ୟାଦି ବିଷୟରେ ନିୟମ ଓ ଦଣ୍ଡବିଧାନ ବିଷୟରେ ଅବଗତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ ବିସ୍ତୃତ ଆଲୋଚନା କରାଯାଇଥିଲା। ତା ସହ ପୋଲିସ ଓ ସାଧାରଣ ଲୋକଙ୍କ ପ୍ରତି ଭୟ ଦୂରୀକରଣ ତଥା ସମସ୍ୟା ଓ ଅସୁବିଧା ସମ୍ପର୍କରେ ସିଧାସଳଖ ପୋଲିସ ସହ ସମ୍ପର୍କ ରଖିବା ନିମନ୍ତେ ସିଧାସଳଖ ଆଲୋଚନା କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ସରଳ ଓ ସୁବିଧା ଜୀବନଯାପନରେ ପୋଲିସ ସବୁବେଳେ ତତ୍ପର ଓ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ପାଇଁ ସବୁବେଳେ ତତ୍ପର ବୋଲି କୁହାଯାଇଥିଲା। ବିଷମ କଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ଓକିଲ ସଂଘ ତରଫରୁ ଦିଆଯାଇଛି 48 ଘଣ୍ଟିଆ ମହାବନ୍ଦ ଡାକରା।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନିମନ୍ତେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଡାକରାରେ ଆଜି ଦେବଗଡ଼ ଜିଲ୍ଲା ଓକିଲ ସଂଘ 48 ଘଣ୍ଟିଆ ମହାବନ୍ଦ ଡାକରା କରିଛନ୍ତି। ଏହି ମହାବନ୍ଦ ଯୋଗୁଁ କୋର୍ଟ କଚେରୀ, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର କାର୍ଯ୍ୟାଳୟ, ସ୍କୁଲ, କଲେଜ, ବ୍ୟାଙ୍କ ସେବା, ବେସରକାରୀ କାର୍ଯ୍ୟାଳୟ, ସମସ୍ତ ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ରଖାଯାଇଛି। ସ୍ୱାସ୍ଥ୍ୟ ଓ ଔଷଧ ପରି ଅତ୍ୟାବଶ୍ୟକ ସେବାକୁ ମହାବନ୍ଦରୁ ବଞ୍ଚିତ ରଖାଯାଇଛି। ଜିଲ୍ଲାର 3ଟି ବ୍ଲକ ରିଆମାଳ, ତିଳେଇବଣି ଓ ବାରକୋଟରେ ମଧ୍ୟ ମହାବନ୍ଦ କରାଯାଇଛି। ଏହାର ନେତୃତ୍ୱ ସଭାପତି ଦିଲ୍ଲୀପ ଗୁରୁ, ସମ୍ପାଦକ ବିକାଶ ପ୍ରଧାନଙ୍କ ନେତୃତ୍ୱରେ ମନୋଜ ପାଢ଼ୀ, କ୍ଷେତ୍ରବାସୀ ମେହେର, ରାଜେଶ ସାହୁଙ୍କ ସହିତ ସମସ୍ତ ଓକିଲ ସଂଘ ସହଯୋଗ କରିଥିଲେ। ଜିଲ୍ଲାର ବଣିକ ସଂଘ, ଘରୋଇ ବସ୍ ମାଲିକ ସଂଘ, ନାଗରିକ କମିଟି, ବିଭିନ୍ନ ରାଜନୈତିକ ଦଳଙ୍କ ମଧ୍ୟରୁ ଉମାଶଙ୍କର ସାହୁ, ସେମ୍ ହେମ୍ବ୍ରମ, ସୁଶୀଲ କପରଦାସ, ସୁଭାଷ ପାଣିଗ୍ରାହୀ ପ୍ରମୁଖଙ୍କୁ ମହାବନ୍ଦରେ ସମର୍ଥନ କରିବା ଦେଖିବାକୁ ମିଳିଥିଲା।
ଆଜି ଆମେ ଆମର ଏ ଆନ୍ଦୋଳନ ଜାରି ରଖିଛୁ, କାହିଁକି ନା ଆମର ଏଇ ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ ହଉ, ଯେଉଁଟାକି ନିହାତି ଦରକାର। ଏ ଅଞ୍ଚଳର ସୁବିଧା ପାଇଁ ଏଇଟା ଅତି ପ୍ରୟୋଜନୀୟ ଏବଂ ଆମର ଏଠିକାର ଯେଉଁମାନେ ମଜୁରୀ କରୁଛନ୍ତି ତାଙ୍କ ପାଇଁ ଅତି ସୁବିଧା ହେବ। ତେଣୁକରି ଆମର ଏଇଟା ହେବା ଦରକାର।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦୀର୍ଘ ଦିନ ହେବ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହ ତରଫରୁ ଆନ୍ଦୋଳନ ଚାଲିଛି। ସେହି ପରିପ୍ରେକ୍ଷୀରେ ଚଳିତ ମାସ 29 ଏବଂ 30 ତାରିଖ ମହାବନ୍ଦର ଡାକରା ଦିଆଯାଇଛି, ଯାହାକି 48 ଘଣ୍ଟା ଧରି ଚାଲିବ। ଏହି ମହାବନ୍ଦ ସମୟରେ ସ୍କୁଲ, କଲେଜ, ଗାଡ଼ି ମଟର, ଦୋକାନ ବଜାର, ରାସ୍ତାଘାଟ ଏବଂ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଏହି ମହାବନ୍ଦକୁ ଦେବଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ, ରାଜନୈତିକ ବ୍ୟକ୍ତିବିଶେଷ, ବିଭିନ୍ନ ସଂଗଠନ ତରଫରୁ ଆମକୁ ସହଯୋଗ ମିଳିଛି, ଯାହାଫଳରେ ଦେବଗଡ଼ ଜିଲ୍ଲାରେ 48 ଘଣ୍ଟିଆ ମହାବନ୍ଦ ସଫଳ ହେବାକୁ ଯାଉଛି।
ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଏ ପଶ୍ଚିମାଞ୍ଚଳ ବନ୍ଦ ପାଳନକୁ ପୁରାପୁରି ସମର୍ଥନ କରୁଛୁ ଏବଂ ବଣିକ ସଂଘ ତରଫରୁ ମଧ୍ୟ ଆମେ ବନ୍ଦ ପାଳନକୁ ସମର୍ଥନ କରୁଛୁ। ତାର କାରଣ ହେଲା ଯେ ପଶ୍ଚିମାଞ୍ଚଳରେ ଆମର ହାଇକୋର୍ଟ ବେଞ୍ଚ ଯଦି ହୁଏ, ଆମ ଦେବଗଡ଼ବାସୀଙ୍କର ସବୁ ପ୍ରକାର ସୁବିଧା, ଜନସାଧାରଣଙ୍କର ସୁବିଧା ହେବ। ତେଣୁ ଯଦି ସମ୍ବଲପୁର ଠାରେ ହାଇକୋର୍ଟ ବେଞ୍ଚ ଯଦି ପ୍ରତିଷ୍ଠା ହୁଏ, ଆମେ ନିଶ୍ଚିତ ଭାବରେ ଆମ ଦେବଗଡ଼ବାସୀ ସମସ୍ତେ ସୁବିଧା ପାଇପାରିବେ। ତେଣୁ ସରକାର ଶୀଘ୍ର ଯଥାଶୀଘ୍ର ସମ୍ବଲପୁରଠାରେ ଆମର ସ୍ଥାୟୀ ହାଇକୋର୍ଟ ବେଞ୍ଚ କରିବା ପାଇଁ ଆମେ ଦାବି କରୁଛୁ।
ମହାବନ୍ଦକୁ ସମସ୍ତେ ଜନସାଧାରଣ ସମସ୍ତେ ଏଠିରେ ସହଯୋଗ କରୁଛନ୍ତି, ସମସ୍ତେ ଏଠି ଆସି ଏକଜୁଟ ହେଇଛନ୍ତି। ଆଉ ଯେମିତି ଆମେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପଶ୍ଚିମ ଓଡ଼ିଶାରେ କରିବୁ, ସେଇଥିପାଇଁ ସମସ୍ତେ ଆନ୍ଦୋଳନରେ ଆମେ ଭାଗ ନେଇଛୁ। ଯେମିତି ଏ ଆନ୍ଦୋଳନ ସମସ୍ତେ ଆସିବେ ଏବଂ ସମସ୍ତେ ଠିକ୍ ଭାବରେ ହେବ, ସମସ୍ତଙ୍କୁ ଜନସାଧାରଣ ସମସ୍ତେ ସହଯୋଗ କରୁଛନ୍ତି। ଆଉ ଏଇ ଆନ୍ଦୋଳନ ଆଗକୁ ଆହୁରି ଜାରି ରହିବ।
ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝାରସୁଗୁଡ଼ାରେ ମହାବନ୍ଦରେ ଜୀବନଯାପନ ଠପ୍।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 48 ଘଣ୍ଟିଆ ମହାବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଏଥିରେ ସାମିଲ ହୋଇଛି ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ, ତା ସହ ଜିଲ୍ଲାର ସମସ୍ତ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଓ ସଚେତନ ନାଗରିକମାନେ ଏହି ବନ୍ଦରେ ସାମିଲ ହୋଇ ପିକେଟିଂ କରିଛନ୍ତି। ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସମେତ ଯାନବାହନ ବନ୍ଦ ଫଳରେ ଶହ ଶହ ଗାଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି। ଓକିଲ ସଂଘ ପକ୍ଷରୁ ବିଭିନ୍ନ ଛକରେ ପିକେଟିଂ କରାଯାଉଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଛି। ପ୍ରଥମ ଥର ପାଇଁ 48 ଘଣ୍ଟିଆ ବନ୍ଦ ପାଳନ ହେଉଥିବା ବେଳେ ଜନସାଧାରଣ ମଧ୍ୟ ସମର୍ଥନ କରୁଥିବାର ଦେଖିବାକୁ ମିଳିଛି। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।